ଶିକ୍ଷକ ମହୋଦୟ, ଏଠାରେ ଉପସ୍ଥିତ ଥିବା ଆମ ପାତ୍ରପଡ଼ା ମେଡ଼ିକାଲର ଷ୍ଟାଫ୍ ମାନେ,
ବାବୁ, ଟିକେ ବସି ପଡ଼ନ୍ତୁ। ରବି ବାବୁ, ଚେୟାର ଅଛି ଦେଖିଲ, ଚେୟାର।
ଆମ ବିଦ୍ୟା, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମ ବିଦ୍ୟାଳୟର ଏକ ସୌଭାଗ୍ୟର ଦିନ। ଆଜି ଆମ ବିଦ୍ୟାଳୟରେ ଆମ ମେଡ଼ିକାଲ ତରଫରୁ ଯେଉଁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି, ସେ ଉପଲକ୍ଷେ ଏକ କମ୍ପିଟିସନର ଆୟୋଜନ କରାଯାଇଛି। ଏହି କମ୍ପିଟିସନରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଆମ ବିଦ୍ୟାଳୟର ନାମ ରଖିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରଥମେ ଏହି ମଞ୍ଚରେ ଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଛି। ମୋ ବାମ ପାଖରେ ଅଛନ୍ତି ପିଇଟି ଶିକ୍ଷକ ଧରଣୀଧର ଆଚାର୍ଯ୍ୟ ମହୋଦୟ, ଯିଏ ଦିନେ ଏଇଭଳି ତମମାନଙ୍କ ଭଳି ଜାଗାରେ ବସିଥିଲେ, ଅର୍ଥାତ୍ ଯେଉଁ ମହୋଦୟଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ଏହି କମ୍ପିଟିସନ ଏଠାରେ ଆୟୋଜିତ ହୋଇପାରିଛି, ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ ମହୋଦୟ। ଆମ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି ସେ ଆଜିର କାର୍ଯ୍ୟ।
ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଏଇ ଯେଉଁ ବ୍ୟାନରଟି ଦେଖୁଛ ତମ ସାମ୍ନାରେ, ତାରି ଉପରେ ତମମାନେ ପ୍ରାୟତଃ 17-18 ମସିହାରୁ ଅବଗତ ଅଛ ଏବଂ ଦେଶବ୍ୟାପୀ ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆମେ ସାମିଲ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଗ୍ରହ ମଧ୍ୟ ରହୁଛି। ଧୀରେ ଧୀରେ ଯେଉଁମାନେ ଏସବୁ କରିବାର ଉଦ୍ଦେଶ୍ୟ କ'ଣ, ତାର ଫଳାଫଳ କ'ଣ, ସେଥିରେ କ'ଣ ସନ୍ଦେହ ରହୁଥିଲା, ସେ ସନ୍ଦେହ ପିଲାମାନେ ଧୀରେ ଧୀରେ, ବଡ଼ ଖୁସିର କଥା, ବହୁତ ଖୁସି ଲାଗିଲା। ଏବଂ ସ୍ୱଚ୍ଛତା ପାଳନକୁ କେମିତି ଆମେ ଅଙ୍ଗୀକାରବଦ୍ଧ ଭାବରେ ଗ୍ରହଣ କରିକିରି ତାଙ୍କୁ ଆଉ ଟିକେ ଆଗକୁ ଆଗେଇ ନେବା। ଆଉ ସ୍ୱଚ୍ଛତାର ଅର୍ଥ ପିଲାମାନେ ତମମାନେ ସମସ୍ତେ ବୁଝୁଥିବ କେତେ ବ୍ୟାପକ, ଯାହାକି ସ୍ପଷ୍ଟ କିମ୍ବା ଠିକ୍ ଭାବରେ ଥିବା, ଯାହାଫଳରେ ଆମର ପରିବେଶ ପ୍ରଦୂଷିତରୁ ଯେଉଁ ଭୂମିକା ସବୁ ଶୃଙ୍ଖଳିତ ଭାବରେ ଆଗକୁ ଆଗକୁ ଆଗେଇ ଚାଲିବ। ତେଣୁ ମୁଁ ଏବେ ଆଉ ବେଶୀ ସମୟ ନେଉନି। ମୁଁ ଏଇ ପରିପ୍ରେକ୍ଷୀରେ ସଂକ୍ଷିପ୍ତ ଭାବରେ ଅନୁରୋଧ କରିବି ଆମର ବରିଷ୍ଠ ଶିକ୍ଷକ ଲମ୍ବୋଦର ସାର୍ ମହୋଦୟକୁ, ସେ କିଛି ସଂକ୍ଷିପ୍ତ ତଥ୍ୟ ପ୍ରଦାନ କଲା ପରେ ଆମର ଯଥାବିଧି ଖୁବ୍ ଶୀଘ୍ର ଆମ।
ସମସ୍ତ ସଦସ୍ୟଗଣ ବା ସମ୍ମାନୀୟ ସଦସ୍ୟଗଣ, ମୋର ସହକର୍ମୀ ବନ୍ଧୁଗଣ ଏବଂ ଉପସ୍ଥିତ ଏହି ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତେ ତୁମେ ଜାଣିସାରିଲଣି, ଶୁଣି ସାରିଲଣି, ଆଉ ମୋର କିଛି ଅଧିକା କିଛି କହିବାର ନାହିଁ। ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଏପ୍ରିଲ 1 ସମସ୍ତଙ୍କୁ ଗୋଟେ ଆୱାରନେସ୍ ସୃଷ୍ଟି କରିବାକୁ ପଡ଼ିବ। ନିଜେ ଆୱାରନେସ୍ ସୃଷ୍ଟି କରିବା ଅର୍ଥ ନିଜକୁ ନିଜେ ଆଗ ଆୱାରନେସ୍ କରିବାକୁ ପଡ଼ିବ। ଇଏ ହେଲା ପ୍ରଥମ ଜିନିଷ। ମୋର ଗୋଟିଏ କହିବାର ଥିଲା, ପ୍ରଥମେ ପିଲାମାନେ ମୋତେ କହୁଥିଲେ ଯେ ଆପଣ କିଛି କୁହନ୍ତୁ। ଏ ସୂଚନା ଦେବାକୁ ଚାହୁଁଛି ଯେ ଆମ ବିଦ୍ୟାଳୟ ଭିତରେ ଆଗ ପ୍ରଥମେ ନିଜ ବିଦ୍ୟାଳୟ, ନିଜ ଘର, ନିଜ ପୋଷାକ ଏବଂ ନିଜ ପରିବେଶକୁ ଆଗ ସମସ୍ତ। ତରଣୀ ସାର୍ ମୋତେ କହୁଥିଲେ ଯେ ସାର୍ ଦେଖନ୍ତୁ, କ୍ଲାସ୍ ରୁମ୍ ଭିତରେ କି ପ୍ରକାର ସ୍ମାର୍ଟ କ୍ଲାସ୍ ରୁମ୍ରେ କେମିତି ଯାଉଛି। ତା ଅର୍ଥ ହେଲା ସେଇ ହେଲା ସ୍ୱଚ୍ଛତା। ତମେ ସ୍ୱଚ୍ଛତାକୁ କେମିତି ବାହାରେ ପରିପୂରଣ କରିବ। ଭାଷଣ ଶୁଣିଲେ ହେବନି, ଲେଖା ଲେଖିଲେ ହେବନି, ତାକୁ ପ୍ରକୃତ ପକ୍ଷରେ କାର୍ଯ୍ୟକାରୀ କଲେ ତା ସ୍ୱଚ୍ଛତାର ମୂଲ୍ୟ ଆମମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ହିଁ ଯଥେଷ୍ଟ ହେବ। ତେଣୁ କ୍ଲାସରୁମ୍ ଭିତରେ ବା ଶ୍ରେଣୀ କୋଠାରୀ ଭିତରେ କ୍ଲାସରେ ଦେଖୁଛି, ଆଜି ବି ମଧ୍ୟ ଦେଖାଇଛନ୍ତି, ତାର ଦୃଷ୍ଟାନ୍ତ ଆଉ କହିବାକୁ ପଡ଼ିବନି। ତେଣୁ ଆଉ ଏବେଠାରୁ କେବେ ସେଇ ପ୍ରକାର ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କର ନାହିଁ। ତେଣୁ ଏହି କାର୍ଯ୍ୟକ୍ରମ ସ୍ୱଚ୍ଛତା ହେଲେ ପ୍ରଥମ ଜିନିଷ, ଆମର ଯଦି ଆମେ ନିରୋଗ ରହିବା, ଠିକ୍ ପରିବେଶରେ ରହିବା, ତାହେଲେ ଆମେ ଜଣେ ନିରୋଗୀ ମଣିଷ ହେଇପାରିବା। ଯଦି ନିରୋଗୀ ମଣିଷ ହେଇପାରିବା, ସୁସ୍ଥ ମଣିଷ ହେଇପାରିବା, କ୍ଷେତ୍ରରେ ପଢ଼ା ଠାରୁ ଉନ୍ନତି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗେଇ ପାରିବା। ଆଗ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ମୁଁ ଆଉ କିଛି କହୁନି। ଏହି କାର୍ଯ୍ୟକ୍ରମ ଆମର ଯଥାରୀତି ଅନୁସାରେ ଆମେ ପାଳନ କରିବା ବା କାର୍ଯ୍ୟକୁ ଆଗେଇ ନେବା, ମୁଁ ଏତିକି କହୁଛି।
ରହିବନି, ଯେଉଁଟାକି ତମମାନଙ୍କର ଦାୟିତ୍ୱ ପିଲାମାନେ। ଠିକ୍ ଅଛି, ମୁଁ ଅନୁରୋଧ କରିବି ଆମର ଫାର୍ମାସିଷ୍ଟ ମହୋଦୟଙ୍କୁ କାର୍ଯ୍ୟକୁ ସଞ୍ଚାଳନ କରିବେ ଏବଂ କାର୍ଯ୍ୟକୁ ଆଗକୁ ଆଗେଇ ନେବେ। ଟିକେ ଲମ୍ବୋଦର ଇଏ ଜଣେ ଜଣ ନବମରୁ।
ସୌନ୍ଦର୍ଯ୍ୟ ସ୍ଥାୟିତ୍ୱର ବାର୍ତ୍ତା ବହନ କରିଥାଏ, ମାନସିକତାର ପରିସ୍ଫୁଟ କରାଏ। ଏହି ପରିପ୍ରେକ୍ଷୀରେ 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଆମ ଦେଶ ସ୍ୱଚ୍ଛତା ପାଇଁ ଏହି ଆହ୍ୱାନ ନୂତନ ନୁହେଁ। ବୈଦିକ ଯୁଗର ମୁନି ଋଷିମାନେ ମଧ୍ୟ ଏହି ଉପଦେଶ ଦେଇଥିଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ଭାଷାରେ "Sanitation is more important than independence." ଗାନ୍ଧିଜୀଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସୁରକ୍ଷା ସ୍ୱଚ୍ଛତା ରଖିବାକୁ ସଂକଳ୍ପ ନେବେ, ତେବେ ଗାନ୍ଧିଜୀଙ୍କ ପାଇଁ ଏହା ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସ୍ୱଚ୍ଛତା କହିଲେ କେବଳ ବାହାର ପରିବେଶର ସ୍ୱଚ୍ଛତା ନୁହେଁ, ଅନ୍ତରର ସ୍ୱଚ୍ଛତା ମଧ୍ୟ। ଯଦି ଅନ୍ତରର ସ୍ୱଚ୍ଛତା ସୃଷ୍ଟି ହେବ, ତେବେ ପରିବେଶକୁ ସୁନ୍ଦର ଓ ଥରେ ମହାତ୍ମା ଗାନ୍ଧୀ ଟ୍ରେନର ତୃତୀୟ ଶ୍ରେଣୀ ବଗିରେ ଯାଉଥିବା ସମୟରେ ଦେଖିଲେ ଯେ ବଗିଟି ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ସେ କାହାକୁ କିଛି ନ କହି ବଗିଟିକୁ ସଫା କରିବାରେ ଲାଗିଲେ। ଲୋକମାନେ ତାକୁ ଦେଖି ସ୍ତବ୍ଧ ହୋଇ ଭାବିଲେ, କିଏ ଏ ଲୋକ? ସଫା କରିବାରେ ଲାଗି ପଡ଼ିଲେ। ଏଥିରୁ ଜଣାପଡ଼େ ଯେ ଆଦେଶ ଦେଇ କେବେ ସ୍ୱଚ୍ଛତା ରକ୍ଷା କରାଯାଇପାରେ ନା, ନିଜେ ଆଦର୍ଶ ଦେଖାଇଲେ ଅନ୍ୟମାନେ ଅନୁପ୍ରାଣିତ ହୋଇଥାନ୍ତି, ପକାଇଥାନ୍ତି। ବାହାର ସ୍ୱଚ୍ଛତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ଉଚିତ। ଏହାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କର ପ୍ରମୁଖ ଭୂମିକା ରହିଛି। ଯେମିତିକି ନିୟମିତ ଭାବରେ ସ୍କୁଲ ପରିବେଶକୁ ସ୍ୱଚ୍ଛ ରଖିବା, କୌଣସି ଜାଗାରେ ପାଣି ଜମିବାକୁ ନଦେବା, ଅଳିଆ ଆବର୍ଜନାକୁ ଡଷ୍ଟବିନରେ ଫୋପାଡ଼ିବା।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ମଞ୍ଚାସୀନ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବା। ସ୍ୱଚ୍ଛତା ନିମନ୍ତେ ଛାତ୍ରଛାତ୍ରୀମାନଙ୍କର ଭୂମିକା। ବିଦ୍ୟାଳୟ ଯେ କେବଳ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ନେଇ ଗଠିତ ତାହା ନୁହେଁ। ବିଦ୍ୟାଳୟ ପାଇଁ ପରିବେଶର ନିତାନ୍ତ ଆବଶ୍ୟକତା ରହିଛି। କଥାରେ ଅଛି ଯେ ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼ିଥାଏ। ସେହିପରି ଗୋଟିଏ ବିଦ୍ୟାଳୟର ସଂସ୍କାର ବିଦ୍ୟାଳୟର ସ୍ୱଚ୍ଛ ପରିବେଶରୁ ହିଁ ଜଣାପଡ଼ିଥାଏ। ଆଗେ ଭାରତବର୍ଷ କେବଳ ଯେ ଦେବଭୂମି ନଥିଲା, ଥିଲା ଅପରୂପା ସୌନ୍ଦର୍ଯ୍ୟର ଅଧିକାରିଣୀ। କିନ୍ତୁ ଜନସଂଖ୍ୟାର ଅହେତୁକ ପଲିଥିନର ପର୍ବତ। ସ୍ୱାଧୀନତା ସମୟରେ ମଧ୍ୟ ଗାନ୍ଧିଜୀ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏହାର କାରଣ ହେଉଛି ଆମ ମନରେ ସ୍ୱଚ୍ଛତା ପ୍ରତି କୌଣସି ସଦିଚ୍ଛା ଭାବ ଏବଂ ଉତ୍କଣ୍ଠା ଜାଗ୍ରତ ହୋଇପାରିନାହିଁ। ଏହି କାର୍ଯ୍ୟକ୍ରମ ସେବେ ସଫଳ ହୋଇପାରିବ ଯେବେ ଆମ ମନରେ ସ୍ୱଚ୍ଛତା ପ୍ରତି ଯେ ଆମେ ବିଦ୍ୟାଳୟର ପରିବେଶ ସ୍ୱଚ୍ଛ ରଖିବା କିପରି। ପ୍ରଥମେ ଆମେ ପରିବେଶ ମଧ୍ୟ ଆବଶ୍ୟକ। ସ୍ୱଚ୍ଛତା ସେହିପରି ଗୋଟିଏ ବିଦ୍ୟାଳୟର ସ୍ୱଚ୍ଛତା ଜଣେ ଛାତ୍ରର କର୍ତ୍ତବ୍ୟ ନିଷ୍ଠାରୁ ଜଣାପଡ଼ିଥାଏ। ସେହିପରି ସ୍ୱଚ୍ଛ ପରିବେଶ ଶିକ୍ଷାର୍ଥୀ ମନରେ ମାନସିକ ସମାଧାନଗତ ଜୀବନ ସୁସ୍ଥ ଏବଂ ସମୃଦ୍ଧିମୟ ହୋଇଥାଏ। ତେଣୁ ସ୍ୱଚ୍ଛତା ଏକ ପବିତ୍ର ଗୁଣ ହୋଇଥାଏ। ଗାନ୍ଧିଜୀଙ୍କ ଲକ୍ଷ୍ୟ ଥିଲା ଏଇ ଯେ ଭାରତକୁ ଆବର୍ଜନା ମୁକ୍ତ କରି ଏକ ସେ କହିଥିଲେ ଯେ 125 କୋଟି ଲୋକ 125 ଦିବସରେ ତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ହେବ। ଗାନ୍ଧିଜୀଙ୍କ ମତରେ ସ୍ୱଚ୍ଛତା କେବଳ ଅନ୍ତରରୁ ନୁହେଁ କି ବାହାରରୁ ନୁହେଁ, ତାହା ଅନ୍ତରରୁ ହେବା ଉଚିତ। ତେଣୁ ଆମ ବିଦ୍ୟାଳୟକୁ ସଫା ରଖିବା ନିମନ୍ତେ ଆମେ ପ୍ଲାଷ୍ଟିକ ବ୍ୟବହାର ନ କରିବା। ମଶା ମାଛି ପାଇଁ ଏଭଳି ହଇଜା ରୋଗର ସଂକ୍ରମିତ ହେବାର ସମ୍ଭାବନା ରହିଛି ଏବଂ ଗାଡ଼ି ମଟର ଏବଂ କଳକାରଖାନାରୁ ନିର୍ଗତ ଧୂଆଁ ଆମ ପରିବେଶକୁ ଯାହାଫଳରେ କି ଭୂଜଳ ଜଳ ସ୍ତର କମିବାରେ ଲାଗିଛି ଏବଂ ଡାକ୍ତରଖାନାମାନଙ୍କରୁ ନିର୍ଗତ ଯେଉଁ ସବୁ ସଂକ୍ରମଣ। ସ୍ୱଚ୍ଛତା ପରିବେଶକୁ ଫଳପ୍ରଦ କରିବା ପାଇଁ ଆମେ ଆମ ବିଦ୍ୟାଳୟ, ଆମ ପରିବେଶକୁ ସଫା ରଖିବା ଉଚିତ। ଏବଂ ଶେଷରେ ମୁଁ ଏତିକି କହିବି କି ଛାତ୍ରମାନେ ନିଜେ ସଚେତନ ରହିବା ସହିତ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବେ ଏବଂ ଭବିଷ୍ୟତରେ ଏକ ସୁସ୍ଥ ସମାଜର ଗଠନ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ନିର୍ମାଣ କରୁଅଛି। ସ୍ୱଚ୍ଛତାର ପ୍ରକୃତ ଅର୍ଥ ହେଲା ବିଭିନ୍ନ ସ୍ଥାନରେ ପରିଷ୍କାର ଓ ପରିଚ୍ଛନ୍ନ କରିବା। ବିଭିନ୍ନ ସ୍ଥାନରେ ପରିଷ୍କାର ଓ ପରିଚ୍ଛନ୍ନ କରିବା ଏକ ଭଲ ଅଭ୍ୟାସ। ବିଦ୍ୟାଳୟ ହେଉଛି ମନ୍ଦିର ସଦୃଶ। ବିଦ୍ୟାଳୟର ଏହି ପରିଷ୍କାର ପରିଚ୍ଛନ୍ନ ପ୍ରତି ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିଥାଏ। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉଭୟ ବିଦ୍ୟାଳୟର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଦରକାର। ବିଦ୍ୟାଳୟର ବିଭିନ୍ନ ସ୍ଥାନରେ କୌଣସି ଅଳିଆ ଆବର୍ଜନା ପକାଇବା ଉଚିତ ନୁହେଁ। ବିଦ୍ୟାଳୟରେ ଥିବା ଗଛ ଗୁଡ଼ିକର ରୋଗ କରାଇଥାଏ। ତେଣୁ ଆମେ ସମସ୍ତେ ଶପଥ ନେବା କି ଆମେ ସବୁବେଳେ ବିଦ୍ୟାଳୟର ପରିବେଶକୁ ସ୍ୱଚ୍ଛତାରେ ପରିଣତ କରିବା।
ଏବଂ ଜ୍ଞାନର ସାଗର ପ୍ରଧାନ ଶିକ୍ଷକ ମହୋଦୟ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବିଦ୍ୟାଳୟର ସ୍ୱଚ୍ଛତା। ଆପଣମାନେ ଏହି ଆଜ୍ଞାଧୀନ ଅଭିଚାର ହୃଦୟରୁ ପ୍ରଣାମ ଗ୍ରହଣ କରନ୍ତୁ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ପ୍ରତିଯୋଗୀଗଣ ଏବଂ ସହପାଠୀଙ୍କ ସ୍ନେହ ଓ ସଦିଚ୍ଛା ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି ସ୍ୱଚ୍ଛତା କହିଲେ କ'ଣ? ସ୍ୱଚ୍ଛତା କହିଲେ ନିଜର ଦୃଷ୍ଟିଗୋଚର ହେଉଥିବା ପରିବେଶ ଏବଂ ବିଦ୍ୟାଳୟ, ଘର ଇତ୍ୟାଦିକୁ ସଫା ରଖିବା କହିବା। ଯଦି ଆମେ ଯେହେତୁ ବିଦ୍ୟାର୍ଥୀମାନେ ଅଧିକ ସମୟ ବିଦ୍ୟାଳୟରେ ବ୍ୟତୀତ କରିଥାନ୍ତି, ତେଣୁ ବିଦ୍ୟାଳୟର ସ୍ୱଚ୍ଛତା ବଢ଼ାଇବା ପାଇଁ ଶ୍ରୀମତୀ ସ୍ମୃତି ଇରାନୀ 25 ଏତେ ଭାଗ ଥାଇ ମଧ୍ୟ ପରିବେଶର ଓ ସ୍ୱଚ୍ଛତାର ଅନେକ ଆବଶ୍ୟକ ରହିଛି। ସ୍ୱଚ୍ଛତା ମନୁଷ୍ୟ ଜୀବନରେ ଏକ ଅନେକ କାର୍ଯ୍ୟଯୁକ୍ତ ଅଙ୍ଗ, ଯାହାକୁ ଆମେ ବଜାୟ ରଖିଲେ ଆମ ସ୍ୱାସ୍ଥ୍ୟ ଓ ପରିବେଶ ଭଲ ରହିଥାଏ। ଆମ ସ୍କୁଲର ସ୍ୱଚ୍ଛତା କାନ୍ଥରେ ଥିବା ଜୀବାଣୁ, ବ୍ୟାକ୍ଟେରିଆ ଏବଂ ଭୂତାଣୁ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସି ଛାତ୍ରଛାତ୍ରୀଙ୍କର ରୋଗ ସୃଷ୍ଟି କରିବାର ଭୟ ରହିଥାଏ। ତେଣୁ ବିଦ୍ୟାଳୟ ଶ୍ରେଣୀରେ ବସି ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଶ୍ରେଣୀଗୃହକୁ ଝାଡ଼ୁ କରିବା ଆବଶ୍ୟକ ଏବଂ ଯାହାଫଳରେ ଆମ ବିଦ୍ୟାଳୟ ଅସ୍ୱଚ୍ଛ ରହିବ ନାହିଁ, ଯାହାଫଳରେ କି ଆମ ବିଦ୍ୟାଳୟର ପରିବେଶ ଅତି ସୁନ୍ଦର ଦେଖାଯିବ। ବିଦ୍ୟାଳୟର ପରିବେଶ ସୁନ୍ଦର ରହିଲେ ଆମେ ସମସ୍ତେ ସୁନ୍ଦର ରହିବା। ବିଦ୍ୟାଳୟର ପରିବେଶକୁ ଅତ୍ୟଧିକ ସୌନ୍ଦର୍ଯ୍ୟ କରିବା ପାଇଁ ବୃକ୍ଷଲତା ଲଗାଇବା ଆବଶ୍ୟକ ଏବଂ ବିଦ୍ୟାଳୟର ବୃକ୍ଷଲତା ଲଗାଇବା ପାଇଁ ହେଲେ ଆମକୁ ପାଣି ଦରକାର। ପାଣିକୁ ପ୍ରଥମେ ଆମେ ସ୍ୱଚ୍ଛ ରଖିବା। ଯେଉଁ କୂପରେ ପାଣି ପିଇ ଛାତ୍ରଛାତ୍ରୀମାନେ ରୋଗାକ୍ରାନ୍ତ ନ ହେବା ଆବଶ୍ୟକ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପୂର୍ବରୁ କଥା ହଉଥିଲା।
ମାନେ କ'ଣ? ନିଜେ ସ୍ୱଚ୍ଛ ରହିବା, ଅନ୍ୟକୁ ସ୍ୱଚ୍ଛ ରଖିବା ପାଇଁ କହିବା ଏବଂ ଆମ ଚାରିପାଖ ସ୍ୱଚ୍ଛତା ରଖିବା। ଆମେ ସ୍ୱଚ୍ଛତା ରଖିବା କ'ଣ ପାଇଁ? କାରଣ ଆମେ ସ୍ୱଚ୍ଛତା ରଖିଲେ, ଆମେ ଯଦି ଆମ ପରିବେଶ ଅସ୍ୱଚ୍ଛ ରଖିବା, ତାହେଲେ ଆମ ପରିବେଶ ଯଦି ଆମେ ଅସ୍ୱଚ୍ଛ ରଖିବା ତାହେଲେ।
ଆଜି ତୋର ଦିନଟି ଗଲା ଗଉଡ଼ ପିଲା, ମଥୁରାପୁରରୁ ଗୋପପୁର ଯାଏ, ମଥୁରାପୁରରୁ ଗୋପପୁର ଯାଏ, ଯୁଆଡ଼େ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ଦାଣ୍ଡ ଧୂଳି ଉଡ଼େଇ ଗାଈ ନେଉ ଗଡ଼େଇ ପଦେ ପକେଇ, ଯମୁନା ଘାଟରୁ ରାଧା ଘର ଯାଏ, ଯମୁନା ଘାଟରୁ ରାଧା ଘର ଯାଏ, ଯୁଆଡ଼େ ଗଲେ ତୋର ଝାମେଲା ଗଉଡ଼ ପିଲା, ତୋ ହାତରେ ବଇଁ।
ଅଧିକାର କରିଛି ଏବଂ ବେଷ୍ଟ PSC ଭାବରେ ପରିଚିତ ପାଇଛି। ତ ଆମେ କ'ଣ ପାଇଁ ନୁହଁ? ହାତ ଧୋଇଲେ କ'ଣ ହୁଏ ଆମର କିଏ ଜାଣିଛ ପିଲାମାନେ? ହାତ ଧୋଇବାର ପଦ୍ଧତି ଯେଉଁ 6ଟି ଅଛି, ଆମେ ଗୋଟେ ସ୍କୁଲ ପିଲାମାନଙ୍କୁ ନେଇକି କରିଥିଲୁ, କିଏ ଜାଣିଛ? ହାତ ଆମେ ଧୋଇବା, ପରସ୍ପର ଭାବରେ ସଫା ରଖିବ 20 ସେକେଣ୍ଡ, ମାନେ 5 ଥର କରିବ। ହାତ ପାପୁଲି କି ହାତ ପାପୁଲି ପ୍ରଥମରେ। ଦ୍ୱିତୀୟରେ ହେଲା ହାତ ଅନ୍ୟ ହାତ ପାପୁଲିର ପଛ ଭାଗ 5 ଥର କରିବ, ସଫା ରଖିବ। ତୃତୀୟରେ ହେଲା ଆଙ୍ଗୁଠି ସନ୍ଧିକୁ ପରସ୍ପର ପରସ୍ପର ଭାବରେ ସଫା ରଖିବ। ଏଇ ଷ୍ଟେପକୁ 5 ଥର କରିବ, ମାନେ ପ୍ରତ୍ୟେକ ଷ୍ଟେପ ହେଉଛି 20 ସେକେଣ୍ଡ। ଚତୁର୍ଥରେ ହେଲା ଆମର ବୁଢା ଆଙ୍ଗୁଠି ସନ୍ଧିକୁ ଅନ୍ୟ ହାତର ବୁଢା ଆଙ୍ଗୁଠି ସନ୍ଧିକୁ ପରସ୍ପର ଭାବରେ ସଫା ରଖିବ, ସିଏ ବି 5 ଥର କରିବ। ଅନ୍ୟ ହାତର ପାପୁଲିରେ ଏଇ ଆଙ୍ଗୁଠି ଟିପକୁ ଅନ୍ୟ ହାତ ପାପୁଲିରେ 5 ଥର ସେଇଭଳିଆ କରିବ। ପର ଷ୍ଟେପ ହେଉଛି 25 ସେକେଣ୍ଡ। ଷଷ୍ଠରେ ହେଲା ହାତ କଚଟିକୁ ପରିଷ୍କାର ରଖିବ। ମନେ ରହିଲା ନା? କାହାର ମନେ ରହିଲା? ଜଣେ ଆସ, କିଏ କରିବ? ହ୍ୟାଣ୍ଡ ୱାଶଟା ଏବେ ସବୁଠି ହାତ, ଏଇ ହାତର 6ଟା ପଦ୍ଧତି ଏବେ ସବୁଠି ସବୁ ପ୍ରୋଗ୍ରାମରେ ପଚରା ଯାଉଛି। ହାତ ପାପୁଲି ପରସ୍ପର ଭାବରେ ସଫା ରଖିବା, ଏଇଟା ହେଲା 5 ଥର କରିବ।
ପ୍ରଥମ ଷ୍ଟେପ୍, ପ୍ରଥମ ଷ୍ଟେପ୍ ମନେ ରଖ, ଛଅଟା ଷ୍ଟେପ୍ ସମସ୍ତେ ଟାକା
ପ୍ରଥମ ଷ୍ଟେପ ହେଲା ହାତ ପାପୁଲି କି ହାତ ପାପୁଲି, ସମସ୍ତେ କର।
ସେ ଯେମିତି କରୁଛନ୍ତି ତମମାନେ ବି।
ପରସ୍ପର ଭାବରେ ସଫା ରଖିବ।
ଦ୍ୱିତୀୟ ଷ୍ଟେପ୍,
ଆଙ୍ଗୁଠି ସନ୍ଧି ଏଇଟା ମନେ ରଖ, ଏଇ ଟାଇପର କରିବ, ଏଇ ଟାଇପର କରିବ।
ଚତୁର୍ଥ ଷ୍ଟେପ୍, ଚତୁର୍ଥ ଷ୍ଟେପ୍ ମନେ ରଖ। ଡେମନଷ୍ଟ୍ରେସନ ଦେଖିନିଅ।
ତା ବୁଢା ଆଙ୍ଗୁଳି ଆଉ କିଟା ତା ପାପୁଲି ପଛ ଆଉ କିଟା
ପଞ୍ଚମରେ ହେଲା ବାଁ ହାତର ଆଙ୍ଗୁଠି ଟିପକୁ ଅନ୍ୟ ହାତର ପାପୁଲି, ଅନ୍ୟ ହାତର ପାପୁଲି, ଏଇ ହାତର 5 20 ସେକେଣ୍ଡ ଦେଖିପାରିବନି, 5 ଥର କରିବ।
ଖାଲି ନଖ ଯୋଉ।
5 କଲେ 20 ସେକେଣ୍ଡ ହେଇଯିବ।
ହାତ ପାପୁଲିର ପଛ ଭାଗକୁ ଅନ୍ୟ ହାତ ପାପୁଲିର ପଛ ଭାଗକୁ, ତୃତୀୟ
ତମେ କର,
ଆଙ୍ଗୁଠି ସନ୍ଧିକୁ
ତମେ କର। ତୃତୀୟ ଷ୍ଟେପ୍ କରିସାରନ୍ତୁ।
ଆଙ୍ଗୁଠି,
ଆଗକୁ ପାଇଁ ପଛଆଡ଼େ ଯାଉଛୁ। 1, 2, 3, 4, 5।
ତୃତୀୟରେ ହେଲା ଆଙ୍ଗୁଠି।
ତୃତୀୟ ଷ୍ଟେପ୍ ଆଙ୍ଗୁଠି ସନ୍ଧି ବହୁତ ସହଜ। ଦୁଇଟା ଯାକ ହାତ, ଦୁଇଟା ଯାକ ହାତ ଠିକରେ 5 ଥର କରିବ। ପଞ୍ଚମ ସବୁଠୁ ସହଜ।
ନାଇଁ କି
ପଞ୍ଚମ, ଷଷ୍ଠ
ଚିହ୍ନିଛ ଚିହ୍ନିଛ?
ଅଛି, ଯୋଉଟାକି ଆମେ ସେଇ ଅନୁସାରେ କରୁନଥିଲେ, ଏବେ ତମମାନେ ସେଇ ଅନୁସାରେ ଅଛି। ସେଇଟା ଆମର ଫଳ। ଯେଉଁମାନେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ଶୁଣୁଛନ୍ତି ତାଙ୍କର କୌଣସି ଭବିଷ୍ୟତରେ ସବୁ ଶ୍ରେଣୀର ପିଲାମାନେ। ଅଭିପ୍ସା ସାହୁ ନବମ ମୁଁ ଆଉ ଏବଂ ସମସ୍ତେ
ଅଭିପ୍ସା ସାହୁ ନବମ ଶ୍ରେଣୀକୁ କହୁଛି, ସେ ଆସି ଆମ ମଞ୍ଚ।
କରେଇଦେବେ।
ହୁଁ।
ମେଦସ୍ମିତା ସାହୁ।